ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ଗଞ୍ଜାମ ତୈଳିକ ବୈଶ୍ୟ ସଂଘର ବୋଇତ ବନ୍ଦାଣ ଉତ୍ସବ ପାଳିତ। ଉତ୍ସବରେ ଯୋଗଦେଲେ ସହରର ବହୁ ବୁଦ୍ଧିଜୀବୀ। ବୋଇତ ଭସାଣି ପାଇଁ ଉତ୍ସବ ମୁଖର ଗୋପାଳପୁର ବେଳାଭୂମି। ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋରରୁ ବୋଇତ ବନ୍ଦାଣ ଉତ୍ସବ। ବେଳାଭୂମିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ସହାୟକ ପଦବୀରେ ନିଯୁକ୍ତି ପାଇଁ ଶିକ୍ଷା ସହାୟକ ଆଶାୟୀ ସଂଘର ବୈଠକ। ଏକ ସପ୍ତାହ ମଧ୍ୟରେ ପଦବୀ ପୂରଣ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବ ସଂଘ। ସରୁଛି ପୁଣ୍ୟର ମାସ କାର୍ତ୍ତିକ ମାସର ଶେଷ ଦିନରେ ବିଭିନ୍ନ ମନ୍ଦିରରେ ନାମ ସଂକୀର୍ତ୍ତନ ଓ ଅଷ୍ଟପ୍ରହରୀ ଆୟୋଜିତ।